ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଘରର କେଉଁ ଦିଗରେ ଆଲମିରା ରଖିଲେ ଧନ ବୃଦ୍ଧି ହୋଇଥାଏ। କାହିଁକି ନା ଯଦି ଆମ ଘରର ବାସ୍ତୁ ଠିକ୍ ନ ରୁହେ, ତାହେଲେ ତା'ର ପ୍ରଭାବ ଆମ ଜୀବନଶୈଳୀ ଉପରେ ପଡ଼ିଥାଏ। ତେଣୁକରି ଘର ଆରମ୍ଭ କରିବା ପୂର୍ବରୁ ଗୋଟେ ଭଲ ବାସ୍ତୁବିତ୍ଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ଘରର ମୂଳଦୁଆ ଯଦି ବାସ୍ତୁ ଠିକ୍ ନ ରହିଲା, ତାହେଲେ ଆପଣଙ୍କ ପାଖରେ ପଇସା ଥିବ, କିନ୍ତୁ ସେ ଘର କାମ କେବେ ବି କମ୍ପ୍ଲିଟ୍ ହେଇପାରୁନଥିବ। ଆପଣ ବହୁତ କ୍ଷେତ୍ରରେ ଦେଖିବେ, ଘର ସେମିତି ବର୍ଷ ବର୍ଷ କାଳ ଘର ଅଧା ପେଣ୍ଡିଂ ହେଇକି ପଡ଼ିଥିବ। କିମ୍ବା ଯଦି ବି କୌଣସି ଲୋକ ଏମିତି କଷ୍ଟମଷ୍ଟରେ ଘର କାମଟି କରିଦେଉଛି ବା କମ୍ପ୍ଲିଟ୍ କରିଦେଉଛି, ତାହେଲେ ସେ ଘରେ ରହିବା ପରଠାରୁ ହିଁ ତା'ର ଦୁର୍ଦିନ ଆରମ୍ଭ ହେଇଯାଉଛି। ଯେମିତିକି ଶରୀର ଅସୁସ୍ଥତା ଲାଗି ରହିବା, ନିଜର ଇନକମ୍ ସୋର୍ସ କମିବା, ହେଲା, ଏମିତି ବିଭିନ୍ନ ପ୍ରକାର ଘରେ ଅଶାନ୍ତି ସୃଷ୍ଟି ହେବା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ତେଣୁକରି ଘର କରିବା ପୂର୍ବରୁ ଗୋଟେ ଭଲ ଆଷ୍ଟ୍ରୋଲୋଜରଙ୍କର ପରାମର୍ଶ ନିଆଯାଇଥାଏ। ତ ଏମିତି ଛୋଟମୋଟ ହେଲେ ଚଳିବ, 19-20 ହେଇଗଲେ ଚଳିବ, ଯେଉଁଟାକି ବାସ୍ତୁବିତ୍ ମାନେ କୁହନ୍ତି। ଯାହା ମୁଁ ଯେତେବେଳେ ଦରକାର ପଡ଼ିଥାଏ, ସେତେବେଳେ ଯାଇଥାଏ କିମ୍ବା ଘରକୁ ଡକା ହେଇଥାଏ, ତ ସେମାନେ ବି ନିଜ ଆଡ଼ୁ କୁହନ୍ତି କି ଆମେ ବି ବାସ୍ତୁବିତ୍, ଆମେ ବି ଯେଉଁ ଘର କରିଛୁ, ତ ଆମର ବି 19-20 ଫରକ ରୁହେ। କାହିଁକିନା ଜାଗା ସମ୍ପୂର୍ଣ୍ଣ ଭାବରେ ଠିକ୍ ନଥାଏ, ତ କୌଣସି କୋଣରୁ କିଛି ଏପଟ ସେପଟ ହେଇକି ରହିଯାଏ, ଯେଉଁଟାକି ଆମେ ଚାହିଁଲେ ବି ସବୁ ଜାଣିଛୁ, କିନ୍ତୁ ତାପରେ ବି କିଛିଟା ଭୁଲ ଭଟକା ହେଇଯାଏ। କାହିଁକିନା ଯେହେତୁ ଜାଗାକୁ ନେଇକିନା ସବୁ ଜିନିଷ, ସବୁଠି ତ ସ୍କୋୟାର ଜାଗା ମିଳିନଥାଏ, କେଉଁଠି ମାନେ ଆମର ଟ୍ରାଙ୍ଗେଲ୍ ସେପ୍ର ଜାଗା ମିଳିଥାଏ, କେଉଁଠି ସ୍କୋୟାର ସେପ୍ର ଜାଗା ମିଳିଥାଏ। ତ ଜାଗାକୁ ନେଇକି ଏସବୁ ଅସୁବିଧା ହେଇଥାଏ। ତ ସେମାନେ କହିବା କଥା 19-20 ଫରକ ହେଲେ ଚଳିବ, ସେଇଟା ଆଡ଼ଜଷ୍ଟେବଲ୍ ହେଇପାରିବ। କିନ୍ତୁ ଯଦି ଅଧିକ ପରିମାଣରେ ବାସ୍ତୁଦୋଷ ଲାଗି ରୁହେ, ତାହେଲେ ସେଠି ଟିକେ ଚଳିବା କଷ୍ଟକର ହେଇପଡ଼େ। ବୁଝିପାରିଲେ? ତ ଯେତିକି ଛୋଟମୋଟ କଥା ଆପଣଙ୍କ ମୁଁ ଯେତିକି କନଫର୍ମ ହେଇଛି, ଯେତିକି ମୁଁ ଜାଣିଛି, ତ ସେତିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ବାକି ଏସବୁ ଟିପ୍ସ ଗୁଡ଼ାକ ଶୁଣିଲା ପରେ ବହୁତ ଲୋକ ମୋତେ ଅଲଗା ଇଏ ମାନେ ଉପରେ ଏମିତି ପୂଜା କରିବୁ, ସେଠି ଏଇଟା କରିବୁ, ତ ଦିଦି ଭଲ ଦିନ କେଉଁଟା ରହିବ, ଏମିତି କଲେ ହେବ କି ନାହିଁ, ସେଇଟା ହେବ କି ନାହିଁ। ମୁଁ ସେଠି ଡାଇରେକ୍ଟ ମନା କରିଦିଏ କି ଆପଣ ଭଲ ଆଷ୍ଟ୍ରୋଲୋଜରଙ୍କ ସହିତ କନସଲ୍ଟ କରନ୍ତୁ, ହେଲା, ତ ସେମାନଙ୍କୁ ପଚାରନ୍ତୁ, ମୁଁ ଆଷ୍ଟ୍ରୋଲୋଜର ନୁହେଁ। ତ ଯେତିକି ମୁଁ ଜାଣିଛି, ବାସ୍ ଛୋଟିଆ ଛୋଟିଆ ଆପଣମାନଙ୍କ ପାଖରେ ଟିପ୍ସ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ତ ବାକି ରହିଲା ଏବେ ଆଲମିରା କେଉଁ ଦିଗରେ ରଖିବେ। ସମସ୍ତେ କହିଥାନ୍ତି ଉତ୍ତର ଦିଗ ହେଉଛି ଧନର ଦିଗ। ସମ୍ପୂର୍ଣ୍ଣ ଭାବରେ ଠିକ୍ କଥା, କାହିଁକିନା ଉତ୍ତର ଦିଗର ଅଧିପତି ହେଉଛନ୍ତି ମା ମହାଲକ୍ଷ୍ମୀ ଏବଂ ଭଗବାନ କୁବେର। ବୁଝିପାରିଲେ? ତ ନିଜେ ଚିନ୍ତା କରନ୍ତୁ, ଯେଉଁଟା କହୁଛି ସେଇଟା ପୁରା ଠିକ୍ରେ ବୁଝିବାକୁ ଚେଷ୍ଟା କରନ୍ତୁ। ଉତ୍ତର ଦିଗରେ ଯଦି ଭଗବାନ କୁବେର ଏବଂ ମା ମହାଲକ୍ଷ୍ମୀ ରହିଲେ, ତ ତାଙ୍କର ମୁଖଟା କେଉଁ ଦିଗକୁ ରହିବ? ଦକ୍ଷିଣ ଦିଗକୁ। ବୁଝିଲେ? ତ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମରାଜ। ତାହେଲେ ଯମରାଜଙ୍କର ମୁହଁ କେଉଁ ଦିଗକୁ ରହିବ? ଉତ୍ତର ଦିଗକୁ। ପୁରା ଠିକ୍ ସେ ଗୋଟି ଗୋଟି କରିକି ଆପଣଙ୍କୁ ବୁଝାଉଛି, ଭଲରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେମିତି ଆମେ ଠାକୁରଙ୍କୁ ଦକ୍ଷିଣ ମୁଖା କରିକି ରଖେ, କାହିଁକି ନା ଆମ ମୁହଁଟା ଉତ୍ତର ଦିଗକୁ ରହିବ କି ଆମେ ଉତ୍ତର ଦିଗକୁ ମୁହଁ କରିକି ପୂଜା କରିବା। ସେଥିପାଇଁ ମନା ହେଇଥାଏ ଉତ୍ତର ମୁଖା କରିକି ଠାକୁରଙ୍କୁ କେବେ ବି ରଖିବନି, କାହିଁକି ନା ଆମ ମୁହଁଟା ଦକ୍ଷିଣ ଦିଗକୁ ରହିବ, ଯେଉଁ ଦିଗର ଅଧିପତି ହେଉଛନ୍ତି ଯମରାଜ, ହେଲା। ତ ଯମରାଜକୁ ମୁହଁ କରିକି, ଯମରାଜଙ୍କ ଦିଗକୁ ମୁହଁ କରିକି ଆମେ ଠାକୁର ପୂଜା କରିବାକୁ ପଡ଼ିବ, ଯଦି ଆମେ ଠାକୁରଙ୍କ ମୁହଁ ଉତ୍ତର ଦିଗକୁ ରଖିଲେ। କ୍ଲିଅର ହେଇଗଲେ? ତେଣୁକରି ଯଦି ମା ମହାଲକ୍ଷ୍ମୀ ଏବଂ କୁବେର ଉତ୍ତର ଦିଗରେ ବସିଲେ, ତ ତାଙ୍କର ମୁଖ ରହିବ ଦକ୍ଷିଣ ଦିଗକୁ। ତେଣୁ ଯେତେବେଳେ ବି ଆପଣ ଆଲମିରା ରଖିବେ, ଦକ୍ଷିଣ ଦିଗର କାନ୍ଥ ପଟକୁ ରଖିବେ। କାହିଁକି କଥା କହୁଛି ବୁଝନ୍ତୁ। ଦକ୍ଷିଣ ଦିଗକୁ କାନ୍ଥ ପଟକୁ ଆପଣ ଯଦି ଆଲମିରାଟି ରଖିଲେ, ତ ଯେତେବେଳେ ଆପଣ ଆଲମିରା ଖୋଲିବେ, କେଉଁ ଦିଗକୁ ହେବ? ଉତ୍ତର ଦିଗକୁ ହେଲା। ତ ଉତ୍ତର ଦିଗରେ ରହିଲେ ମା ମହାଲକ୍ଷ୍ମୀ ଏବଂ ଭଗବାନ କୁବେର, ତାଙ୍କ ଦୃଷ୍ଟି ରହିବ ଦକ୍ଷିଣ ଦିଗକୁ। ତ ଆପଣ ଯେତେବେଳେ ଆଲମିରା ଖୋଲିବେ, ତ ତାଙ୍କର ଦୃଷ୍ଟି ଆପଣଙ୍କର ମାନେ ତାଙ୍କର ଦକ୍ଷିଣ ଦିଗକୁ ହିଁ ପଡ଼ିବ, ମାନେ ଆପଣଙ୍କ ଆଲମିରା ଉପରକୁ ପଡ଼ିବ। ବୁଝିପାରିଲେ? ଯଦି ଆପଣ ଉତ୍ତର ଦିଗକୁ ଆଲମିରାଟା ରଖୁଛନ୍ତି, ଯେହେତୁ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମରାଜ, ତାଙ୍କ ମୁହଁ ରହିବ ଉତ୍ତର ଦିଗକୁ। ତ ଆପଣଙ୍କର ଉତ୍ତର ଦିଗକୁ ଯଦି ଆପଣ ଆଲମିରାଟି ରଖୁଛନ୍ତି, ଆପଣ ଯେତେବେଳେ ଡୋରଟି ତାର ଖୋଲିବେ, ତା ମୁଖ ରହିବ, ଡୋରର ମୁହଁଟା ରହିବ ଦକ୍ଷିଣ ଦିଗକୁ। ତ ସେଠି କାହା ନଜର ପଡ଼ିଲା? ଯମଦେବଙ୍କର ନଜର ପଡ଼ିଲା। ବୁଝିପାରିଲେ? ତେଣୁ ଯେହେତୁ ଉତ୍ତର ଦିଗର ଅଧିପତି ହେଉଛନ୍ତି ମା ମହାଲକ୍ଷ୍ମୀ ଏବଂ କୁବେର ଦେବ ଏବଂ ତାଙ୍କର ଦୃଷ୍ଟି ରହୁଛି ଦକ୍ଷିଣ ଦିଗକୁ, ତେଣୁକରି ଆପଣ ଦକ୍ଷିଣ ଦିଗ କାନ୍ଥରେ ରଖିଲେ ତାର ଡୋରଟା ରହିବ ଉତ୍ତର ପଟକୁ। ତ ବୁଝିପାରିଲେ ଆଲମିରାଟି କେଉଁ ଦିଗରେ ରଖିବେ? ଦକ୍ଷିଣ ଦିଗର କାନ୍ଥ ପଟକୁ ରଖିବେ, ତାର ମୁହଁଟା ଉତ୍ତର ଦିଗକୁ ରହିବେ। ସବୁ ଲୋକ ବୁଝିପାରନ୍ତିନି, ଉତ୍ତର ଦିଗକୁ ରଖିଦିଅନ୍ତି, କାହିଁକିନା ଉତ୍ତର ଦିଗ ଧନର ଦିଗ, ସେଥିପାଇଁ ଉତ୍ତର ଦିଗକୁ ରଖିଦିଅନ୍ତି। ତ ଯାହାଫଳରେ ଏଇ ଅସୁବିଧା ହୁଏ କି ଉତ୍ତର ଦିଗରୁ ଡୋରଟି ଖୋଲିଲେ ଆପଣଙ୍କୁ ଦକ୍ଷିଣ ଦିଗକୁ ରହିଥାଏ। ଯଦି ସେମିତି ଅସୁବିଧା ବେଳେବେଳେ ଜଣଙ୍କର ମାନେ ଘରର ଅସୁବିଧା ହେଇଥାଏ, ଦିଗ ସୁବିଧା ନଥାଏ ରଖିବା ପାଇଁ, ସେସବୁ କେସ୍ରେ ଆଉ ତ କିଛି କରିହେବନି, ବାଧ୍ୟ ରଖିବା ପାଇଁ। କିନ୍ତୁ ଯଦି ସ୍ପେସ୍ ଅଛି, ଯଦି ଭୁଲରେ ରଖିଦେଇଛନ୍ତି, ଜାଣିନାହାନ୍ତି, ତାହେଲେ ଏସବୁ ଆମେ ତ ସମାଧାନ କରିପାରିବା ନା। ଯଦି ସ୍ପେସ୍ ଅଛି, ଆମେ ଜାଣିନେ, ଭୁଲରେ ରଖିଦେଇଛେ, ତାହେଲେ ଆମେ ସମାଧାନ କରିପାରିବା। ଯଦି ଜାଣିଛେ, ଆମର ସ୍ପେସ୍ ନାହିଁ, ତାହେଲେ ସେଠି ଆଉ କିଛି କରିହେବନି, ବୁଝିପାରିଲେ? ତେଣୁକରି ଯେତିକି ବୁଝେଇଛି, ଆଶା କରୁଛି ବୁଝିପାରୁଥିବେ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି। ଦକ୍ଷିଣ ଏବଂ ପଶ୍ଚିମର ଯେଉଁ କୋଣଟା ହେଲା, ତ ସେଇଟା ହେଉଛି ନୈଋତ୍ୟ କୋଣ। ଦକ୍ଷିଣ ଆଉ ପଶ୍ଚିମର ଯେଉଁ କର୍ଣ୍ଣରଟା, ସେଇଟା ହେଉଛି ନୈଋତ୍ୟ କୋଣ, ଯେଉଁଟାକି ଧନ ରଖିବା ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ବା ସର୍ବୋତ୍ତମ ହେଇଥାଏ। ତ କୋଣରେ ତ ଆମେ ଯାଇକି ଆଲମିରାଟା କରିପାରିବାନି ନା, ସେଥିପାଇଁ ଆପଣଙ୍କୁ କହୁଛି ଦକ୍ଷିଣ ପଟ କାନ୍ଥରେ କରିବେ, ରଖିବେ। ଯଦି ଆପଣଙ୍କର ଗଡ଼ରେଜ୍ ଅଛି, ତାହେଲେ ସିଫ୍ଟ କରିବା ପାଇଁ ସୁବିଧା ହେବ। ନାଇଁ ଯଦି ଏବେ ତ ସବୁ ମଡୁଲାର ରୁମ୍ କରୁଛନ୍ତି, ଯଦି ଆପଣ କବର୍ଡ଼ କରୁଛନ୍ତି, ତାହେଲେ ଦକ୍ଷିଣ ଦିଗର ୱାଲ୍ରେ କରିବେ, ଯେମିତିକି ସେଇଟା ଖୋଲିଲା ବେଳକୁ ଉତ୍ତର ଦିଗକୁ ରହୁଥିବ। ଏଥରକ ଭାବୁଛି ପୁରା କମ୍ପ୍ଲିଟଲି ଆପଣମାନେ ବୁଝିପାରିଥିବେ, କ୍ଲିଅର୍ ହେଇପାରିଥିବେ। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଭିଡ଼ିଓଟି ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।